ମୁଁ ରଶ୍ମିରଞ୍ଜନ ବେହେରା, ସରପଞ୍ଚ, ମଦନପୁର ଗ୍ରାମ ପଞ୍ଚାୟତ। ଆମର ଏଇ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯେଉଁ 5T ସଚିବ ଅଛନ୍ତି ଆମର ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ଚାଲିଛି, ତାର ପରିକ୍ରମା ପ୍ରକଳ୍ପର ଉଦ୍ଦେଶ୍ୟରେ ଉଦ୍ଘାଟନ 17 ତାରିଖରେ ହେବ। ସେଇ ଉଦ୍ଦେଶ୍ୟରେ ଯେଉଁ ଆମର ଅର୍ପଣ ରଥ ଦୀର୍ଘ 5 ଦିନ ହେଲା ଆମ ମଦନପୁର ଗ୍ରାମ ପଞ୍ଚାୟତରେ ବୁଲି ଚାଲିଥିଲା ଏବଂ ସେଇ ଯେଉଁ ଆଜି ଥିଲା ତାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆମର 5 ଦିନ କାଳେ ବହୁ ସଂଖ୍ୟକ SHG ମହିଳା ମା ଓ ମହିଳାମାନେ ଯୋଗ ଦେଇଥିଲେ। ତା ସାଙ୍ଗରେ ଆମେ ଯେଉଁ ଆମ ପଞ୍ଚାୟତ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉତ୍ସାହର ସହିତ ଯୋଗଦାନ କରିଥିଲେ ଏବଂ ସେମାନେ ସମସ୍ତ ନିମନ୍ତ୍ରଣ କରାଯାଇଥିଲା ଯେ ସେମାନେ ଯାଇ ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତିଷ୍ଠା ଦିବସ ଅଛି 17 ତାରିଖରେ, ସମସ୍ତେ ସେଠି ଯାଇ ପହଞ୍ଚିବେ। ଏବଂ ଆମର ସମସ୍ତଙ୍କ ଘରୁ ମୁଠି ଚାଉଳ କଲେକ୍ସନ୍ କରାଯାଇଥିଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯାହାକି ଆମେ 17 ତାରିଖ ଦିନ, 16 ତାରିଖ ଦିନ ଆମେ ତାକୁ ପଠେଇଦେବୁ ଆମ ପୁରୀ ମନ୍ଦିରକୁ। ସେଥିପାଇଁ ମୁଁ ମୋର ମଦନପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଏ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଏବଂ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି ଯେ ଆମର ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ଯାଇ ସେମାନେ ନିଜ ପରିଦର୍ଶନ କରିବେ। ଜୟ ଜଗନ୍ନାଥ।
ମୁଁ ପୁଷ୍ପାଞ୍ଜଳି ଜେନା, ମଦନପୁର ପଞ୍ଚାୟତର ମହାସଂଘର ସଭାନେତ୍ରୀ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ତାପରେ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏପରି ପରିକଳ୍ପନା କେବେ ବି କେଉଁ ଦିନ ବି କୌଣସି ଯେତେ ରାଜନେତା ଥିଲେ କେବେ ବି ହୋଇନଥିଲା, ଯାହାଦ୍ୱାରା କି ଆମେ ଘରେ ଘରେ ବସି ସମସ୍ତଙ୍କ ଘରକୁ ଯାଇଥିଲୁ। ସମସ୍ତେ ଆମକୁ ସ୍ୱାଗତର ସହିତ ଜଗନ୍ନାଥ ରଥ ଆସୁଛନ୍ତି ବୋଲି ନିଜର ଘର ଦ୍ୱାରକୁ ଲିପାପୋଛା କରି ଘର ଆଗରେ ଝୋଟି ପକାଇ ସେ ଅପେକ୍ଷା କରି ବସିଥିଲେ। ଭୋକ ଉପାସରେ ବସିଲା ଭଳିଆ ଜଗନ୍ନାଥ ରଥ କେତେବେଳେ ଆସିବ ବୋଲି ବସିଥିଲେ। ଆମକୁ ମୁଠି ଚାଉଳ ଦେଇଥିଲେ, ତା ସହିତ ପଇସା ବି ଦେଇଥିଲେ। ଫୁଲ, ଚନ୍ଦନ, କର୍ପୂର ସହିତ ଆମକୁ ବି ଆମର ରଥକୁ ସେମାନେ ବନ୍ଦେଇଥିଲେ। ମଦନପୁରର ପ୍ରତ୍ୟେକ ସାହି, ମଝି ସାହି, ତଳ ସାହି, ଉପର ସାହି, ମଣ୍ଡପ ସାହି, ଆଦିବାସୀ ସାହି, ଦେଉଳିଆପାଟଣାର ପ୍ରତ୍ୟେକ ଆଦିବାସୀ ସାହି, ହରିଜନ ସାହି, ସମସ୍ତ ସାହିକି ଆମେ ଯାଇଥିଲୁ। କୌଣସି ବି ଘର ଗୋଟିଏ ବାକି ରଖିନାହୁଁ। ଯେଉଁ ଘରକୁ ବି ଯାଇନଥିଲୁ, ସେ ଘର ମାନେ ବି ଫୋନ୍ କରି ଆମକୁ ଡକେଇଥିଲେ, ଆମଠାରୁ କାହିଁକି ନେଇନାହୁଁ। ତଥାପି ସେମାନେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କଠାରୁ ମୁଠି ଚାଉଳ ବି ଆମେ ଆଣିଥିଲୁ। ଆଉ ଏମିତି ସୁଯୋଗ ଆସିବ 2024ରେ ଆମେ କେବେ କଳ୍ପନା କରିନଥିଲୁ। ଏହା ସବୁ ସମ୍ଭବ ହେଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାପରେ ପାଣ୍ଡିଆନ ସାର୍ଙ୍କୁ, ତାଙ୍କୁ ଧନ୍ୟବାଦ ଦେଇ ମୁଁ ମୋ SHG ମହାସଂଘ ତରଫରୁ, ମୁଁ ମୋ ମଦନପୁର ଗ୍ରାମ ପଞ୍ଚାୟତବାସୀ, ମୋ ଯେତେକ SHG ମହିଳା ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।